ପକ୍ଷେ ଆମେ ଲିପି କହିପାରିବା, ଆପଣ ଦେଖନ୍ତୁ, ସଂକ୍ରମଣ ହାର ପ୍ରତ୍ୟେକ ଦିନ ଦୁଇ ଗୁଣ ରହୁଛି। ତ କେଉଁଠି ନା କେଉଁଠି ଆମେ କହିବା ଜୀବନ ଜୀବିକା ଭିତରେ ଏକ ସଂଘର୍ଷ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆମେ ଅଛୁ ଗୋଟେ ଦୋକାନରେ ଅଛୁ। ଯଦି ଏଇ ଦୋକାନକୁ ବନ୍ଦ କରିଦିଆଯାଉଛି, ତାହେଲେ ବହୁତ ପ୍ରକାର ତାଙ୍କର କ୍ଷତି ସହିବାକୁ ପଡ଼ୁଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କେଉଁ କେଉଁ ଟାଇପ୍ର କ୍ଷତି ସହିବେ ଯଦି ଲକଡାଉନ୍ କିମ୍ବା ସଟଡାଉନ୍ କରାଯାଉଛି, ତାହେଲେ କେଉଁ ଟାଇପ୍ର କ୍ଷତି ଆପଣ ପାଇବେ?
ଏଇଟା କାମ ଦାମ ସବୁ ବନ୍ଦ ହେଇଯାଇଛେ। ଯେନ୍ଟା ସାମାନ ଫାମାନ ଆଜି ଉଧାର ପୁଧାର ନେଇକରି ଯେନ୍ ବଢ଼ା ଚାଲିଛେ, ସବୁ ଏଟା ନେଇକରି ରଖା ହେଇଛେ। ଫେର୍ ଆସି ସଡ଼ନ୍ ଲକଡାଉନଟେ ହେଇଯିବା ବେଲେ ଏଟା କ୍ଷତି ହେବା ସବୁ ଆଉ।
କିନ୍ତୁ ସଂକ୍ରମଣ ବି ବଢ଼ୁଛି, ଆପଣ ଦେଖୁଛନ୍ତି, ଲୋକମାନଙ୍କୁ ଯେଉଁ କଥା କୁହାଯାଉଛି ରାଜ୍ୟ ସରକାର ମାନୁନାହାନ୍ତି।
ବଢ଼ୁଛେ ଯେ ସେଥି ଲୋକ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରବେ, ଟିକେ ଦୁକାନ ହାଟ ଟିକେ ଛଡ଼ା ଛଡ଼ା କରିକି ରହିବେ, ଚଲାବୁଲା ଟିକେ ଆରାମସେ କରବେ, ସେତିକି ହେବା ଆଉ।
ନିହାତି କେଉଁଠି ନା କେଉଁଠି ସେ ନିହାତି କ୍ଷତି ଖାଇବେ ଯଦି ଲକଡାଉନ୍ ସଟଡାଉନ୍ କରାଯାଉଛି। କ'ଣ କହିବେ ସାର୍, ଯେହେତୁ ସମ୍ବଲପୁରରେ ଯେଉଁ ହିସାବରେ ବଢ଼ି ଚାଲିଲାଣି, ବର୍ତ୍ତମାନ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉଛନ୍ତି ଓଡ଼ିଶାରେ ମଧ୍ୟ, ତ କ'ଣ ସମ୍ଭାବନା ଦେଖାଉଛି, ଯେହେତୁ ଜୀବନ ଜୀବିକା ଭିତରେ ଗୋଟେ ସଂଘର୍ଷ ଚାଲିଛି?
ଦେଖନ୍ତୁ, କରୋନାର ପ୍ରଥମ ଆଉ ଦ୍ୱିତୀୟ ଲହରରେ ଲୋକମାନେ ବହୁତ ସଂଘର୍ଷ କରିଛନ୍ତି, ଭୋକ ଉପାସରେ ରହିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କରୋନା ବଢ଼ୁଛି, ସେଇଟା ତ ଉଦ୍ବେଗଜନକ। କାରଣ ଆପଣ ଯଦି ସମ୍ବଲପୁରରେ ଦେଖିବେ, ପ୍ରତିଦିନ ଦ୍ୱିଗୁଣ ହେଉଛି। ଆଜି 644 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏପରି ସ୍ଥଳେ କଡ଼ାକଡ଼ି କରିବା, କରୋନା କଟକଣା କଡ଼ାକଡ଼ି କରିବା କଥା, କିନ୍ତୁ ଦୋକାନ ବନ୍ଦ କରିଦେବାଟା ସେଟା ସଲ୍ୟୁସନ୍ ନୁହେଁ। ଏଥିପାଇଁ ସେମାନେ କୌଣସି ବ୍ୟବସ୍ଥା କରିବା କଥା। ତା ସହିତ ଲୋକ ମଧ୍ୟ ସଚେତନ ହେବା କଥା। ଲୋକମାନେ ଅଯଥା ଭିଡ଼ କରିବେ, ଅମାନିଆ ହେବେ, ତାହେଲେ କେଉଁ ସରକାର ନା କେହି କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ଭାବରେ ବଢ଼ୁଛି, ଏଥିରେ କଟକଣାଟା ଜରୁରୀ।
ନିହାତି ପକ୍ଷେ କେଉଁଠି ନା କେଉଁଠି କଟକଣା ଯେଉଁ କଟକଣା ରହିଛି, ସେ କଟକଣାକୁ ଯଦି ସାଧାରଣ ଲୋକ ମାନୁଛନ୍ତି, ତାହେଲେ ଲକଡାଉନ୍ ସଟଡାଉନ୍ ଭଳି ଘଟଣା ସାମ୍ନାକୁ ଆସିନପାରେ। କ'ଣ କହିବେ ସାର୍, ସ୍ଥିତିକୁ କ'ଣ କେମିତି ଦେଖୁଛନ୍ତି? ଯଦି ରାଜ୍ୟ ସରକାର କୌଣସି କଟକଣା ଲାଗୁ କରୁଛନ୍ତି, ନାଇଟ୍ କର୍ଫ୍ୟୁ କରାଯାଇଛି, ଆରଥର ଆପଣ ଦେଖିଥିବେ ପ୍ରଥମ ଦ୍ୱିତୀୟ ଲହରରେ ଗୋଟେ ଜୀବନ ଜୀବିକା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ତ ୟାକୁ ନେଇକି ଆପଣ କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ଼ ତୃତୀୟ ଲହର ଯେଉଁ ଆକାରରେ ଦ୍ରୁତ ଗତିରେ ସମାଜରେ ବଢ଼ି ଚାଲିଛି, ବର୍ତ୍ତମାନ ସରକାର ବାରମ୍ବାର ସାଧାରଣ ଲୋକଙ୍କୁ ମାନେ କହୁଛନ୍ତି ଯେ ତୁମେ ସେ ନିୟମକୁ ମାନିକିରି ଚାଲ, ଯେ କୋଭିଡ଼ର ନିଷେଧ ଅଛି, ଯେଉଁ ନିୟମ ମାନେ ଅଛି, ତାକେ ମାନିକିରି ଚାଲବା ଲାଗି ସରକାର ବାରମ୍ବାର କହୁଛନ୍ତି। କିନ୍ତୁ ଦେଖାଯାଉଛି ସାଧାରଣ ଲୋକ ସେଇଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମାନେ ଯେଥିପାଇଁ ଯେଉଁ ସାଧାରଣ ଦୋକାନୀ ଅଛି, ଛୋଟ ବଡ଼ ଦୋକାନୀ ଯାହା ଅଛି, ସେମାନେ ବି ଏଫେକ୍ଟେଡ଼ ହେଉଛନ୍ତି। ତ ବର୍ତ୍ତମାନ ଯେଉଁ ସମୟ ଚାଲିଛି, କୋଭିଡ଼ ତୃତୀୟ ଚରଣରେ ଅଛି, ଆଉ ଲୋକ ଯଦି ପ୍ରଥମେ ନିଜେ ମାନିବା କଥା, ସରକାର କିମ୍ବା ଆମେ କହିଲେ ସେଇଟା ହେବନି। ସେଠି ଯେଉଁ ଲୋକମାନଙ୍କର ଜୀବିକା ସେଇଟା ବି ବଞ୍ଚି ରହିବେ, ଲୋକ ବି ବଞ୍ଚିକି ରହିବେ। ତ ନିଜେ ସାବଧାନତା ନେଇକି ବଞ୍ଚିବାଟା ଆମର ପ୍ରଥମ କର୍ତ୍ତବ୍ୟ।
ନିହାତି କେଉଁଠି ନା କେଉଁଠି କୋଭିଡ଼ର ଯେଉଁ କଟକଣା ରହିଛି, ଯଦି ତାକୁ ପାଳନ କରିବେ ସାଧାରଣ ଲୋକ, ତ ହୁଏତ ଆଗକୁ କଟକଣା ବଢ଼ି ନପାରେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଆମେ କହିପାରିବା ଆମେ ପ୍ରଥମ ଲହର ଦ୍ୱିତୀୟ ଲହରରେ ଯେଉଁ ହିସାବରେ ପ୍ରଶାସନିକ ସ୍ତରରେ ବନ୍ଦୋବସ୍ତ ଦେଖୁଛୁ, ମହାନଗର ନିଗମ ସ୍ତରରେ ବନ୍ଦୋବସ୍ତ ଦେଖିଥିଲୁ, କିନ୍ତୁ ଏଥର କେଉଁଠି ନା କେଉଁଠି ଢିଲା ପଡ଼ୁଛି, ଯାହାଫଳରେ ମଧ୍ୟ ତାର ପରିପୂରକ ଯଦି କହିବା, ଇନଡାଇରେକ୍ଟଲି କୁହାଯାଇପାରେ ସଂକ୍ରମଣ ବଢ଼ିବା ଆଶଙ୍କା ରହୁଛି। ଅନ୍ୟପଟେ ଯଦି କହିବା, ଯଦି ଲୋକମାନେ ସଚେତନ ରହିବେ, କାମ ନଥିଲେ ପଦାକୁ ବାହାରିବେ ନାହିଁ, ଘରେ ରହିବେ, ହୁଏତ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି ସଂକ୍ରମଣକୁ ଯେହେତୁ ଦୃଷ୍ଟିରେ ରଖିକିରି ଲକଡାଉନ୍ ସଟଡାଉନ୍ ଭଳି ପନ୍ଥା ଅବଲମ୍ବନ କରିପାରନ୍ତି ସରକାର, ହୁଏତ ତାହା ହୋଇନପାରେ। ଲିପି।
ଧନ୍ୟବାଦ ବିଷ୍ଣୁ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣମାନଙ୍କର ତମାମ ଆଲୋଚନା ପାଇଁ।